ଆପଣା ଛାଏ ମଝି ରାସ୍ତାରୁ ବାହାରୁଛି ପାଣି। ଏ ଦୃଶ୍ୟ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ। କିଛି କୁଆଡ଼େ ନାହିଁ, କିନ୍ତୁ ହଠାତ୍ ପକ୍କା ରାସ୍ତା ଫଟେଇ ବାହାରୁଛି ପାଣି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଭଳି ମଝି ରାସ୍ତାରୁ ପାଣି ବାହାରୁଛି। ଆଉ ଏଭଳି ପାଣିକୁ ଦେଖି ଲୋକେ ମଧ୍ୟ ଖୁସି ହେଉଛନ୍ତି। ସେଇ ପାଣିରେ କିଏ ଗାଧଉଛନ୍ତି ତ ପୁଣି କିଏ ସାଇକେଲ ଗାଡ଼ି ଧୋଉଛନ୍ତି, ଆଉ କିଏ କିଏ ଆଶ୍ଚର୍ଯ୍ୟ କଲା ଭଳି କାର୍ଯ୍ୟ ମଧ୍ୟ କରୁଛନ୍ତି। ହଁ ଆଜ୍ଞା, ମଝି ରାସ୍ତାରୁ ପାଣି ବାହାରୁଛି। ଏ କେଉଁ ପାର୍କ ନୁହେଁ କି କୌଣସି ପର୍ଯ୍ୟଟନସ୍ଥଳୀ ନୁହେଁ, ଏ ହେଉଛି ଏକ ଗାଁର ରାସ୍ତା। ଯେଉଁ ରାସ୍ତାର ମଝିରୁ କେଉଁଭଳି ଭାବେ ପାଣି ବାହାରୁଛି, ତାହା ତ ଆପଣମାନେ ଦେଖିପାରୁଥିବେ ଦୃଶ୍ୟରେ। ହଁ ଦର୍ଶକ ବନ୍ଧୁ, ଇଏ କୌଣସି ପାର୍କର ଦୃଶ୍ୟ ନୁହେଁ, ଇଏ ହେଉଛି ପୂର୍ତ୍ତ ବିଭାଗ ରାସ୍ତା ମଝିର ଦୃଶ୍ୟ। ଯେମିତି ସ୍ପ୍ରିଙ୍କଲରେ ପାଣି ବାହାରିବା ଭଳି ଏହି ରାସ୍ତାରୁ ପାଣି ବାହାରୁଛି। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ତାଳପଦା ଜେନାସାହି ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ସମସ୍ତେ। ଧାମନଗରରୁ ଆରଡ଼ିକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରୁଥାଏ। ଏଭଳି ଦୃଶ୍ୟ ଖାଲି ଏହିଠାରେ ଦେଖିବାକୁ ମିଳିନାହିଁ। ଧାମନଗର ଏନ୍ଏସିକୁ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଦ୍ୱାରା ପ୍ରଦାନ କରାଯାଉଥିବା ପାଣି ପାଇପ୍ ଫାଟି ବିଭିନ୍ନ ସ୍ଥାନରେ ପାଣି ଲହଡ଼ି ଭାଙ୍ଗୁଛି।
ଆପଣ ଟେପ୍ ସିଷ୍ଟମ୍ ରହିଛି, ପାଣି ଯୋଗାଣ ବ୍ୟବସ୍ଥାକୁ ଆପଣ ତ୍ୱରାନ୍ୱିତ କରିଛି ଜଳସେଚନ ଅଫିସ୍ ବା ଆପଣଙ୍କର ଏନ୍ଏସି ଅଣ୍ଡରରେ ଯେଉଁ ଯାଉଛି, ପ୍ରାୟ ଜାଗାରେ ଦେଖାଯାଉଛି ପାଣି ଅନବରତ ଚାଲୁଛି, ସେଠି ଟେପିଂ ସିଷ୍ଟମ୍ ନାହିଁ।
ନିମ୍ନମାନର ସବୁ କାମ ହେଇଛି, ଯାହାଦ୍ୱାରା ଚାରିଆଡ଼େ ହେଉଛି ତାଳପଦାରେ କୁହନ୍ତୁ, ସେ ଗୁମଗଡ଼ର କୁହନ୍ତୁ, ସବୁଆଡ଼େ ତ ଏଠି ତାଳପଦାରେ ଆପଣଙ୍କର ହେଉଛି ଦୁର୍ଗା ଘର ପାଖରେ ଏଠି ପିଲା ଗାଧଉଛନ୍ତି ସକାଳ ଦେଖିଲା ସେଠି ପାଣି ଲହଡ଼ି ପଡ଼ୁଛି।
ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।